ମହାମହିମଙ୍କ ଦୁଇଦିନିଆ ଗଞ୍ଜାମ ଗସ୍ତ। ବାଘ ନୃତ୍ୟ ଓ ଶଙ୍ଖ ଧ୍ୱନିରେ କମ୍ପିଲା ରେଶମ ସହର। କୁନି ଛୁଆଙ୍କୁ ଚକୋଲେଟ୍ ବାଣ୍ଟିଲେ ରାଷ୍ଟ୍ରପତି। ଗାଡ଼ିରୁ ଓହ୍ଲାଇ ଜନତାଙ୍କ ଅଭିବାଦନ ଗ୍ରହଣ କଲେ ମହାମହିମ। ଗଞ୍ଜାମ ଜିଲ୍ଲାରେ ମହାମହିମ ରାଷ୍ଟ୍ରପତି। ମାନ୍ୟବର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତ ଆଜି ମଙ୍ଗଳବାର ପୂର୍ବାହ୍ନରୁ ଆରମ୍ଭ ହୋଇଯାଇଛି। ସୁନ୍ଦର ସାଜସଜ୍ଜା, କଡ଼ା ସୁରକ୍ଷା ଏବଂ ନିଶ୍ଚିତ ପରିଷ୍କାର ପରିଚ୍ଛନ୍ନତା ଭିତରେ ଉତ୍ସବ ମୁଖର ହୋଇଉଠିଥିଲା ବ୍ରହ୍ମପୁର ରେଳ ଷ୍ଟେସନ। ପୂର୍ବାହ୍ନ 11ଟା 10 ମିନିଟ୍ରେ ରାଷ୍ଟ୍ରପତିଙ୍କ ସ୍ୱତନ୍ତ୍ର ଟ୍ରେନ୍ ବ୍ରହ୍ମପୁର ରେଳ ଷ୍ଟେସନର 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲା। ମାନ୍ୟବର ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇବା ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସାଂସଦ ପ୍ରଦୀପ କୁମାର ପାଣିଗ୍ରାହୀ, ବିଧାୟକ କେ ଅନିଲ କୁମାର, ଆରଡିସି ସଂଗ୍ରାମ କେଶରୀ ମହାପାତ୍ର, ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ଗଞ୍ଜାମର ଐତିହ୍ୟ ଓ ସାଂସ୍କୃତିକ ପରମ୍ପରାକୁ ପ୍ରଦର୍ଶିତ କରି କଳାକାରମାନେ ବ୍ୟାଘ୍ର ନୃତ୍ୟ, ସଂକୀର୍ତ୍ତନ ଓ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ମାନ୍ୟବର ରାଷ୍ଟ୍ରପତି ନିଜେ କଳାକାରମାନଙ୍କ ପାଖକୁ ଯାଇ ସୌଜନ୍ୟମୂଳକ କଥାବାର୍ତ୍ତା କରିବା ସହ ସେମାନଙ୍କ ସହ ଫଟୋ ଉଠାଇ ଉତ୍ସାହିତ କରିଥିଲେ। ସେହିପରି ଜାତୀୟ ପତାକା ଓ ପ୍ଲେକାର୍ଡ ଧରି ଛିଡ଼ା ହୋଇଥିବା ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଆବାଳ ବୃଦ୍ଧ ବନିତାଙ୍କ ଅଭିବାଦନକୁ ରାଷ୍ଟ୍ରପତି ହାତ ହଲାଇ ଗ୍ରହଣ କରିଥିଲେ। ଏହାପରେ ମାନ୍ୟବର ରାଷ୍ଟ୍ରପତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ସଡ଼କ ପଥରେ ତପ୍ତପାଣି ଅଭିମୁଖେ ଯାତ୍ରା କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଜନସାଧାରଣ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଥିବା ବେଳେ ବ୍ରହ୍ମପୁର ମୀନାକ୍ଷୀ ନଗରଠାରେ ଦେଖିବାକୁ ମିଳିଥିଲା ଅଭୁଲା ଦୃଶ୍ୟ। କୁନି କୁନି ଛୁଆଙ୍କ ଆଗ୍ରହ ଓ ଉତ୍ସାହକୁ ହୃଦୟଙ୍ଗମ କରି ରାଷ୍ଟ୍ରପତି ନିଜ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ନିଜ ହାତରେ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ସେମାନଙ୍କ ଗହଣରେ କିଛି ସମୟ ବିତାଇଥିଲେ। ସାଧାରଣ ଜନତାଙ୍କ ପ୍ରତି ରାଷ୍ଟ୍ରପତିଙ୍କ ଏହି ସ୍ନେହ ଓ ଆଦର ଗଞ୍ଜାମବାସୀଙ୍କ ମନକୁ ଛୁଇଁ ଯାଇଛି। ମହାମହିମଙ୍କ ଦୁଇଦିନିଆ ଗସ୍ତର ସମସ୍ତ ଗ୍ରାଉଣ୍ଡ ଅପଡେଟ୍ ଓ ଲାଇଭ୍ ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।